ବାଲେଶ୍ଵର ଜିଲ୍ଲା ପଥରପେଣ୍ଠ ଗ୍ରାମ ପଞ୍ଚାୟତରେ ଗ୍ରାମ ସଭା ତା 5/1/2023 ରିଖ ଅନୁଷ୍ଠିତ ହୋଇଥିଲା। ଏହି ଗ୍ରାମସଭାକୁ ସଭାପତିତ୍ୱ କରିଥିଲେ ସେକ୍ରେଟାରୀ ମାନସ କୁମାର ସେଠୀ ଏବଂ ଏଥିରେ ଉପସ୍ଥିତ ଥିଲେ ସରପଞ୍ଚ ଶ୍ରୀମତୀ ଉର୍ମିଳା ପାଣ୍ଡିଆ, ନାୟବ ସରପଞ୍ଚ, ସମସ୍ତ ୱାର୍ଡ ମେମ୍ବର ଏବଂ 200ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। Bureau report, Swastik reporter.
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଶ୍ରୀ ମାନସ କୁମାର ସେଠୀ, ପିଓ, ପଥରପେଣ୍ଠ ଗ୍ରାମ ପଞ୍ଚାୟତ। ଆଜି ଆମର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗତ 5/12/2022ରେ ପ୍ରଥମ ଗ୍ରାମ ସଭା ଅନୁଷ୍ଠିତ ହୋଇଥିଲା। ଆଜି ଦ୍ୱିତୀୟ ଗ୍ରାମ ସଭା। ଏହି ଗ୍ରାମ ସଭାରେ ସମସ୍ତ ଗ୍ରାମବାସୀ, ପଥରପେଣ୍ଠ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ଉପସ୍ଥିତ ରହିଥିଲେ ଏବଂ ରହିକି ଯେଉଁ ପ୍ରକଳ୍ପ ଗୁଡ଼ିକ ପୂର୍ବରୁ ଗ୍ରହଣ କରାଯାଇଥିଲା, ତାହାକୁ ଆଜି ଅନୁମୋଦନ କରାଗଲା ଏବଂ ଲୋକମାନଙ୍କର କିଛି ଅସୁବିଧା ସୁବିଧାକୁ ଆଜି ଏଠି ସବୁ ଉପସ୍ଥାପନା କରିଥିଲେ ଏବଂ
ସମସ୍ତ ୱାର୍ଡ ମେମ୍ବରକୁ ଚିଠି କରିଥିଲେ ଆସିବା ପାଇଁ?
ଆଜ୍ଞା, ସବୁ ୱାର୍ଡ।
କେତେ ଜଣ ୱାର୍ଡ ମେମ୍ବର ଉପସ୍ଥିତ ଥିଲେ?
ସାର୍?
କେତେ ଜଣ ୱାର୍ଡ ମେମ୍ବର ଉପସ୍ଥିତ ଥିଲେ?
ଆଜିକାର ୱାର୍ଡ ମେମ୍ବର ପାଖାପାଖି 7-8 ଜଣ ରହିଥିଲେ, ଆଉ 2-3 ଜଣ ଆସିପାରିନାହାନ୍ତି।
ଗ୍ରାମବାସୀ କେତେ ଥିଲେ?
ଗ୍ରାମବାସୀ ପାଖାପାଖି 200 ହେବ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଅକ୍ଷୟ କୁମାର ପତି, ମୋର ଘର ପଥରପେଣ୍ଠ।
ପଞ୍ଚାୟତ ଅଫିସ କ'ଣ ପାଇଁ ଆସିଥିଲେ ଆଜି?
ମୁଁ ଆଜି ଆସିଥିଲି, ଆମର ମାନେ କମିଟି ଆଗରୁ ଗୋଟେ ହେଇଥିଲା, ସେଥିରେ କିଛି ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆମେ ସେଥିରେ ପ୍ରସ୍ତାବ ଦେଇଥିଲୁ।
ସରପଞ୍ଚ କହିଥିଲେ ନା କ'ଣ?
ସରପଞ୍ଚ କହିଥିଲେ, ସରପଞ୍ଚଙ୍କର କଥା ଆମେ ଦେଇଥିଲୁ। ଆଉ ଆଜି ଏଠି ଆମ ପଥର ପଞ୍ଚାୟତର ସମସ୍ତ ଭାଇମାନେ ଆସିଛନ୍ତି ଏବଂ ସେଇଟା କାର୍ଯ୍ୟକାରୀ ହେଲା କି ନାହିଁ ତାହା ଦେଖିଲୁ। ଯାହା ହଉ, ବର୍ତ୍ତମାନ ଆମେ ବହୁତ ଖୁସି। ଆଗରୁ ଏଭଳିଆ ବି ଆମର ପଞ୍ଚାୟତ ହେଉନଥିଲା କି ଏଭଳିଆ କମିଟି ବସୁନଥିଲା।
ଆଗରୁ କ'ଣ କେବେ ପଲ୍ଲୀ ସଭା ଗ୍ରାମ ସଭା ହୁଏନି?
ପ୍ରାୟ ଆମେ ଜାଣିପାରୁନଥିଲେ।
ଏବେ ନୂଆ ସରପଞ୍ଚ ଆସିଲା ପରେ ହେଉଛି?
ହଉଛି।
ସେଥିପାଇଁ ଆପଣମାନେ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ ଏଇ ହଁ, ଏଇ ପଲ୍ଲୀ ସଭା ହେବା ଦ୍ୱାରା ଆମେ ବହୁତ ଖୁସି ବି ଅଛୁ।
ସରପଞ୍ଚଙ୍କ କାର୍ଯ୍ୟକଳାପ ଖୁସି ଅଛନ୍ତି? ଆପଣ ପରିଚୟ ଟିକେ ଦିଅନ୍ତୁ।
ଉର୍ମିଳା ପାଣ୍ଡିଆ, ସରପଞ୍ଚ, ପଥରପେଣ୍ଠ ପଞ୍ଚାୟତ।
କ'ଣ ପାଇଁ ଆଜି ଏ ଲୋକ ଆପଣଙ୍କ ପଞ୍ଚାୟତରେ ଏତେ ଗହଳି କ'ଣ ପାଇଁ?
ଆମର ଆଜି ଗ୍ରାମ ସଭା ଡକା ହେଇଛି। ଆମର ଡିସେମ୍ବର 5ରେ ଥିଲା ଗୋଟେ ଗ୍ରାମ ସଭା, ତାର ମାସେ ପରେ ଆଜି ଯାହା ପ୍ରୋଜେକ୍ଟ ସେମାନେ ଦେଇଥିଲେ 5 ଡିସେମ୍ବର 5ରେ, ସମସ୍ତ ଆମର ପଞ୍ଚାୟତବାସୀ ଯାହା ପ୍ରୋଜେକ୍ଟ ଦେଇଥିଲେ, ତ ତାକୁ ଆଜି ଅନୁମୋଦନ କରାହେଲା। ସେଥିପାଇଁ ଆଜି ଆମ ଗ୍ରାମ ସଭା ଡକା ହେଇଥିଲା। ତ ସେଥିପାଇଁ ଆଜି ଗହଳି ଚହଳି ଅଛି ଆଉ ସମସ୍ତ।
ପରିଚୟଟା ଦିଅନ୍ତୁ।
ମୁଁ ମହେନ୍ଦ୍ର ମଳିକ, ମୋ ପଥରମେଣ୍ଢ ଗ୍ରାମ ନିବାସୀ ଏବଂ ଗୋଟେ ରାଜନୀତି ଦଳର ମୁଁ ପାର୍ଟି ସେକ୍ରେଟାରୀ। ମୋର ଆଜି ଭାରି ଆନନ୍ଦର କଥା, ଏଇ 30 ବର୍ଷ ଧରିକି ଇଏ ପଞ୍ଚାୟତରେ ବା ଏ ଏମିତି ହୁଏ ବୋଲିକି ଗ୍ରାମ ସଭା ମୁଁ କେବେ ଜାଣିନଥିଲି। ଆଜି ଇଏ ନୂଆ ସରପଞ୍ଚ ଆସିଲା ପରେ ମୁଁ ଜାଣୁଛୁ, ଗାଁର ମାଇକି ବୋଲିକି ଡାକିକି ଜନସାଧାରଣ ସଚେତନ କରେଇକି ଆଜି ପଞ୍ଚାୟତରେ ଏଇଭଳି କାର୍ଯ୍ୟ କରୁଥିବାରୁ ମୁଁ ଭାରି ସ୍ୱାଗତ ଯୋଗ୍ୟ ମନେ କରେ। ବେଶ, ଆଉ ବିଶେଷ।